ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର, ସରଳ ଓ ହୃଦୟସ୍ପର୍ଶୀ ଭାଷଣଟିଏ ଅଛି। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଅତିଥି ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଅଦ୍ୟ ପବିତ୍ର ଶିଶୁ ଦିବସ ଅବସରରେ ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ଜବାହରଲାଲ ନେହେରୁଙ୍କ ପଦ କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ତ୍ରୁଟି ଥିଲେ ମାର୍ଜନା କରିବେ ବୋଲି ଆଶା ଓ ବିଶ୍ୱାସ। କଥାରେ ଅଛି, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଛୋଟ ଫୁଲଟି ଫୁଟି ନିଜ ବାସ୍ନାରେ ଚାରିଆଡେ ସୁବାସ ବାଣ୍ଟିଦିଏ। ଛୋଟ କୂଅଟି ବର୍ଷ ସାରା ସମସ୍ତଙ୍କୁ ତୃଷ୍ଣା ମେଣ୍ଟାଏ। ଛୋଟ ଦୀପଟିଏ ଅନ୍ଧାର ବିନାଶ କରେ। ଛୋଟ ଜଳଧାରାଟି ବଡ ନଦୀରେ ପରିଣତ ହୁଏ। ଛୋଟ ମଧୁର ଗୀତଟି ଲକ୍ଷ ଲକ୍ଷ ଲୋକଙ୍କ ମନ କିଣିପାରେ। ସେହିପରି ଛୋଟ ଶିଶୁଟି ଦିନେ ବଡ ହୋଇ ଦେଶ ଜାତିର ଟେକ ରଖେ। ଶିଶୁଟି ଛୋଟ ହେଲେ ମଧ୍ୟ ତାର ଶକ୍ତି ବହୁତ ବଡ। ତେଣୁ ଦିନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହି ଉଠିଥିଲେ, ଆଜିର ଶିଶୁ କାଲିର ନାଗରିକ, ଭାରତର ଭବିଷ୍ୟତ। ସେମାନେ ଆଜି ମଞ୍ଜି ଭଳି ମାଟିରେ ପଡ଼ିଛନ୍ତି, ସେମାନେ ଆସନ୍ତାକାଲିର ବଟବୃକ୍ଷ। ଏହି ଦିବ୍ୟ ଭାବନାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ହିଁ ଆଜିର ଦିବସର ମହତ୍ଵ। ପଣ୍ଡିତ ଜବାହରଲାଲ ନେହେରୁ, ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ଦେବୀ। ଜନ୍ମ ତାଙ୍କର ଆହ୍ଲାବାଦ ଠାରେ ହୋଇଥିଲା। ଆଜିର ଦିନ 1879 ମସିହା ତାଙ୍କର ଦେହାନ୍ତ ପରେ ଭାରତୀୟ ପାର୍ଲିଆମେଣ୍ଟ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଉତ୍ସର୍ଗୀକୃତ କରିଥିଲେ। ହେଲେ ଭାରତରେ ଏତେ ନେତା ଥାଉ ଥାଉ ଜବାହରଲାଲ ଜନ୍ମଦିନକୁ କାହିଁକି ଶିଶୁ ଦିବସ ରୂପେ ଘୋଷଣା କରାଗଲା? ବହୁ କବି, ଲେଖକ, ମହାନ ବ୍ୟକ୍ତି କହନ୍ତି, ସେ ଥିଲେ ଶିଶୁ। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଶିଶୁ ପାଇଁ ସେ ବହୁତ ଚିନ୍ତା କରୁଥିଲେ, କାହିଁକି ନା ଆଜିର ଶିଶୁ ଆଗାମୀ ଭାରତର ଭବିଷ୍ୟତ। ପ୍ରତ୍ୟେକ ଶିଶୁ କିପରି ପାଠ ପଢିବେ, ଜାତି ଭେଦ ବର୍ଣ୍ଣ ବୈଷମ୍ୟ ଠାରୁ ଦୂରରେ ରହି, ଉଚ୍ଚ ନୀଚ ମନୋଭାବ ଠାରୁ ଦୂରରେ ସମସ୍ତେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ କଥା ଚାଚା ଭାବୁଥିଲେ। ଏଣୁ ସମ୍ବିଧାନରେ ନିୟମ କରାଗଲା, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁର ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଶିଶୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଶିଶୁର କୋମଳ ମନରେ ଭଲ ପାଇବା, ତାର ଉଜ୍ଜଳ ଭବିଷ୍ୟତକୁ ଗୁରୁତ୍ୱ ଦେବା ଓ ତାର ସୁରକ୍ଷା ବଳକୁ ସବଳ କରିବା। ନେହେରୁ କହୁଥିଲେ ଯେ ଜଣେ ଶିଶୁ ଜ୍ଞାନ ପ୍ରାପ୍ତି ଦ୍ଵାରା ସୁଦୃଢ ହୋଇପାରିବ। ତାଙ୍କ ସମୟରେ ତିଆରି ଭାରତର ଏମ୍ସ, ଆଇଆଇଟି, ଆଇଆଇଏମ୍ ଭାରତର ଜ୍ଞାନୀ ଗୁଣୀ ଶିଶୁ ତଥା ସମାଜ ପାଇଁ ବରଦାନ ସଦୃଶ ଥିଲା। ତେଣୁ କୁହାଯାଇଛି ଯେ ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ ପଡିଆ ନଗର ସବୁ ଧୂଳିରେ ଗଢା। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ତେଣୁ 1954 ମସିହାର କଥା, ହଠାତ୍ ଚାଚା ନେହେରୁ ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢିଗଲା, ଖୋଜା ଚାଲିଲା। ଦେଖାଗଲା ଚାଚା ପିଲାଙ୍କ ସାଙ୍ଗରେ ପାର୍କରେ ଖେଳୁଛନ୍ତି। ପ୍ରାଣଭରି ଶିଶୁମାନଙ୍କୁ ସେ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ନିଷ୍ପାପ ଫୁଲକଢି ପରି। ଦିନେ ତାଙ୍କ ଗାଡି ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ତାର ସ୍ମୃତି ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଧାରଣ କଲେ ଗୋଲାପ ଫୁଲଟିଏ। କିନ୍ତୁ ଆଜିର ପିଲା, ଅନଲାଇନ ଯୁଗରେ ଅନେକ ଶିଶୁ ପଥଭ୍ରଷ୍ଟ ହେଉଛନ୍ତି। ଏ ବୟସରେ ସେମାନଙ୍କୁ ଅଧିକରୁ ଅଧିକ ସମୟ ନିଜ ପରିବାର ସହ ବିତେଇବାର ଆବଶ୍ୟକତା ରହିଛି। କିନ୍ତୁ ସେମାନେ ନିଜ ସମୟ ଇଣ୍ଟରନେଟ ଓ ମୋବାଇଲ ଫୋନ ସହ ବିତେଇବା ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ବ୍ୟବହାର ଉପରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ତେବେ ଏଥିରୁ ଶିଶୁଙ୍କୁ ସୁରକ୍ଷା କରିବା ପାଇଁ ପରିବାର ବର୍ଗଙ୍କ ନିଜ ପିଲାଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ପିଲାଙ୍କୁ ମୋର ଗୋଟିଏ ସନ୍ଦେଶ, ପିତା ମାତା ସହ ଗୁରୁ ଗୁରୁଜନ ସମସ୍ତଙ୍କ କଥା ମାନିବ। ଛୋଟକୁ ଆଦର, ବଡ଼କୁ ସମ୍ମାନ, ଏକଥା ମନୁ ନ ଭୁଲିବ। ଅଭାବ କଷଣେ ହାରିଯିବ ନାହିଁ, ମନୋବଳ ଦୃଢ ରଖିବ। ଅନ୍ୟାୟ ଅନୀତି ଅତ୍ୟାଚାର ହେଲେ ସାହସର ସହ ଲଢିବ। ଧନ୍ୟବାଦ। ପିଲାମାନେ, ଯଦି ଏ ଭାଷଣ ତମକୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।